To the channel. ତ ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଇଗଲାଣି ସକାଳ 8ଟା। ତ ସକାଳୁ ଝିଅ ସ୍କୁଲ ଗଲାଣି ହିରି, ଆଉ ଏବେ ମୋର ଗାଧୁଆ ସରି ଠାକୁର ପୂଜା କରିସାରିଲାଣି, ସବୁ କାମ ସରିଗଲାଣି। ଆଉ ଟିଫିନ୍ ବନେଇନି, ଯାଉଛି କ'ଣ ଟିଫିନ୍ ବନେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ତ ସକାଳୁ ଟିଫିନ୍ ବନେଇବା ପାଇଁ ଏବେ ଟାଇମ୍ ହେଇଯାଇଥିବ ସକାଳ 8:30 ହେଇଯାଇଥିଲା। ତ ଆଜି ସେମିତି କିଛି ବନେଇବାକୁ ନଥିଲା। ତ ଆଜି ତ ମୁଁ ଭାବିଲି କ'ଣ ବନେଇବି। ତ ସବୁଠାରୁ ଇଜି ହେଉଛି ବେସନ ଚିଲା। ତ ମୁଁ ଅଣ୍ଡା ପକେଇକି ବେସନ ଚିଲା ବନାଏ। ତ ସେଥିପାଇଁ ମୁଁ ଆଗ ବେସନ ନେଇଯାଇଛି, ସେଥିରେ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତାପରେ ତାକୁ ପାଣି ପକେଇକି ଟିକେ ମାନେ ଏମିତି ଗୋଳି ଦେବି ବେସନଟାକୁ, ମାନେ ତା'ର ସବୁ ବିଣ୍ଡା ବିଣ୍ଡା ଯେମିତି ଭାଙ୍ଗିଯିବ। ତାପରେ ସେଥିରେ ମୁଁ 2ଟି ଅଣ୍ଡା ପକାଇ ପାରିବି। ଆପଣ ଆପଣଙ୍କ ଇଚ୍ଛାରେ ଯାହା ମାନେ ଯେତିକି ଅଧିକ କମ୍ ବେଶୀ କରିପାରିବେ। ମୁଁ ଏଠି 2ଟା ଅଣ୍ଡା ପକାଇଛି, କାହିଁକିନା ଆମର 2ଟା ଅଣ୍ଡାରେ ହିଁ ହେଇଯିବ। ତାପରେ ସେଠି ମୁଁ ମାନେ କାଟିକି ରଖିଦେଇଛି ପିଆଜ ପକାଇଦେଲି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପରିବା ପକାଇ ପାରିବେ, ଯେମିତିକି ଗାଜର ହେଉ, ଅଲଗା କିଛି ପରିବା ହେଉ ମଧ୍ୟ ପକାଇ ପାରିବେ, ବହୁତ ଭଲ ଲାଗିବ। ବଟ୍ ମୋ ପାଖରେ ସେମିତି କିଛି ଆଭେଲେବୁଲ୍ ନଥିଲା, ତ ଯାହା ଯେମିତି ଥିଲା ମୁଁ ସେମିତି କରିଦେଉଛି। ତ ମାନେ ଅଣ୍ଡା, ବେସନ, ଲୁଣ, ପିଆଜ ଆଉ ସବୁକୁ ମିଶାଇକି ମୁଁ କ'ଣ କଲି ନା ଗୋଟେ ଭଲସେ ଗୋଟେ ବ୍ୟାଟର୍ ବନେଇ ଦେଇଛି। ତ ତାକୁ ମୁଁ ଏବେ ଫ୍ରାଏ ପ୍ୟାନ୍ରେ ଯେମିତି ଆମର ଚକୁଳି ପିଠା କରନ୍ତି ସେମିତି କରିଦେବି। ତ ଆମର ବେସନ ଚିଲା ହେଇଯିବ। ତ ମୋ ହଜବେଣ୍ଡକୁ ଆଉ ମୋ ଝିଅକୁ ବି ଖାଇବା ପାଇଁ ବହୁତ ଭଲ ଲାଗେ ବେସନ ଚିଲା। ତ ଦେଖନ୍ତୁ, ଟମାଟୋ ସସ୍ ସହିତ ମୁଁ ଖାଇବାକୁ ଦେଇଛି। ଗୋଡ଼ ହୋଇଗଲା କେମିତି ଲୋ? ସମସ୍ତେ ପେଲିଦେଲେ ତତେ? ଓହୋ, ତୁ କାହିଁ ଠିଆ ହେଇଥିଲୁ ସମସ୍ତଙ୍କ ପାଖରେ? ହୁଁ, ହଉ, ଆ ଆ ହଁ, ଖୋଲିଦେବା ଖୋଲିଦେବା। ତ ଏଇଠି ଦେଖନ୍ତୁ, ଝିଅ ସ୍କୁଲରୁ ଆସିଯାଇଛି ଆଉ ତାକୁ ପ୍ରବଳ ଜୋରରେ ଭୋକ ଲାଗୁଥିଲା। ସେ ସକାଳୁ ଟିକେ ଛତୁଆ ଖାଇକି ଯାଇଥିଲା ଆଉ ଯାହା ଟିଫିନ୍ ନେଇଥିଲା, ଆଜି ସେ କିଛି ବି ଖାଇନଥିଲା। ତ ସେ ସାଙ୍ଗେ ସାଙ୍ଗେ ଆସୁ ଆସୁ କହିଲା କି ମାମା ଖାଇବାକୁ ଦିଅ। ତ ସାଙ୍ଗେ ସାଙ୍ଗେ ତାକୁ ମୁଁ ବନେଇକି ଦେଲି ଖାଇବା ପାଇଁ। ଦେଖନ୍ତୁ, ଆଉ ପୁରା ତାତିଥିଲା, ତ ମୁଁ ତାକୁ ପୁରା ଫୁଙ୍କି ଫୁଙ୍କି ଖାଇବା ପାଇଁ ଦେଉଛି। ଆଉ ତାକୁ ଭଲ ଲାଗେ ବେସନ ଚିଲା ଖାଇବା ପାଇଁ, ତ ସେ ଆରାମସେ ଖାଇଦେବ। ଆଉ ସେ ସବୁ ସ୍କୁଲରେ ସବୁ କ'ଣ କରିଥିଲା, କ'ଣ ନାହିଁ, କ'ଣ ପାଠ ପଢ଼ିଲା, ଟିଚର୍ କ'ଣ କହିଲେ, ତେ ଫ୍ରେଣ୍ଡସ୍ମାନଙ୍କ ସହିତ କ'ଣ କେମିତି ଖେଳିଲା, ସେଇ ଜିନିଷ ସବୁ ଆସି ମୋ ଆଗରେ ଗପୁଛି ଏଠି। ତ ମୁଁ ତା ଗପ ଶୁଣୁଛି ଆଉ ତାକୁ ଖୁଆଇ ଦେଉଛି। ଏଇଠି ଦେଖନ୍ତୁ, ଲଞ୍ଚ ପ୍ରିପାରେସନ୍ ହେଇଯାଇଛି। କ୍ଷୀର ବଏଲ୍ କରି ରଖିଦେଇଛି, ଡାଲି ସିଝେଇ ଦେଇଛି। ଏବେ ଡାଲିଟାକୁ ମୁଁ ଫୁଟେଇବି, ଡାଲିରେ ଛୁଙ୍କ ଦେବି। ତ ମାଛ ଆଣିଥିଲେ ହଜବ୍ୟାଣ୍ଡ, ତ ମାଛ ଏଇଠି ଧୋଇକି ରଖିଦେଇଛି। ଏଇଟା ମାଛର ଯେଉଁ ବିହନ ଥାଏ ତାକୁ ମଧ୍ୟ ମାନେ ମୁଁ ସେଥିରେ ସବୁ ବିହନର ପକୋଡ଼ା ବନେଇବି, ତ ତାକୁ ସବୁ ଆରେଞ୍ଜମେଣ୍ଟ କରିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ଝିଅ ତାର ସେ ଖାଇସାରିଲା ପରେ ଟିକେ ଟିଭି ଦେଖିଲା, ତାପରେ ଏବେ ସେ ତାର ସବୁ ଖେଳୁଛି। ତ ମୋର ସବୁ ଡେକ୍ଚି, କରେଇ, ଲାଇଟର୍ ଯାହା ଯେମିତି ସେ ପାରିଛି ସବୁ ନେଇ ଆସିଛି। ତ ତା ହିସାବରେ ସେଇଠି ଗୋଟେ ସେ ଗ୍ୟାସ୍ କରିଦେଇଛି, ଲାଇଟର୍ରେ ଲଗାଉଛି, ନିଆଁ ଲଗାଉଛି ଆଉ ରୋଷେଇ କରୁଛି। ଦେଖନ୍ତୁ ଆପଣମାନେ। ତ ମୁଁ ରୋଷେଇ ଘରେ ମୁଁ ରୋଷେଇ କରୁଛି, ସେ ତାର ଏଠି ତାର ସେ ଚଲେଇଛି, ରୋଷେଇ କରୁଛି। ସବୁ ଯେତକ ତାର ସେ ଖେଳନା ଥିଲା ସବୁ ଗୋଟେ ଜାଗାରେ ଭର୍ତ୍ତି କରିଦେଉଛି, ତାକୁ ରୋଷେଇ କରିଦେଉଛି, ତାକୁ ପୁଣି ଆଣି ପ୍ଲେଟ୍ରେ ଦେଉଛି ଖାଇବା ପାଇଁ। ସେ ତାର ଏନ୍ଜୟ କରୁଛି ଆରାମସେ। ତାପରେ ମୁଁ ଯେଉଁ ମାନେ ଇଏ କରିଥିଲି, ବିହନ ତାକୁ ରଖିଥିଲି ସବୁ, ତାକୁ ପକୋଡ଼ା ବନେଇଦେବି ଏମିତି। ତ ଏଥିରେ ମୁଁ ନେଇଛି ମାଛର ବିହନ ଆଉ ଗୋଟେ ଟିକେ ବେସନ ନେଇଛି ଆଉ ଗୋଟେ ପିଆଜ କାଟିକି ନେଇଛି ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ସବୁ ଚକଟି ଦେଲି। ତାପରେ ତାକୁ ଏମିତି ପକୋଡ଼ା ଭଳିଆ ବନେଇଦେଲି। ତ ଏଇଠି ଦେଖନ୍ତୁ, ମାଛ ମଧ୍ୟ, ମାଛର ସୋରିଷ ମସଲା ମୁଁ କଷି ଦେଲା ପରେ ମାଛକୁ ପକାଇ ଦେଇକି ତାକୁ ଘଣ୍ଟା ଘଣ୍ଟି କରିଦେବି, 5 ମିନିଟ୍ ଫୁଟେଇଦେବି। ତ ଆମର ମାଛର ଯେଉଁ ସୋରିଷ ମସଲା ତରକାରୀ ବନିକି ରେଡ଼ି ହେଇଯିବ। ତ ଆଜି ଲଞ୍ଚରେ ଥିଲା ଭାତ, ଡାଲି ଆଉ ସୋରିଷ ମାଛ ଆଉ ଆମର ମାଛ ଯେଉଁ ମଞ୍ଜି ଭଜା ଆଉ ଆମର ସାଲାଡ଼। ସାଲାଡ଼ରେ ଆଜି କେବଳ ପିଆଜ ଆଉ କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କା ବିନା ତ ଆମର ଖାଇବା ଅଧୁରା। ଖାଇସାରିଲା ପରେ ଝିଅକୁ ଶୁଆଇଦେଲି ଆଉ ବାସନ ମଧ୍ୟ ପଡ଼ିଥିଲା, ମାଜିଲି। ତ ଏଠି ଦେଖନ୍ତୁ କେତେ କପଡ଼ା ସଫା ହେଇଥିଲା। ତ ଆଜି ଏଇଟା ପୁରା 2 ଦିନର କପଡ଼ା।
କାଲିର ଆଉ ଆଜିର 2 ଦିନର ମିଶିକି କପଡ଼ା ଥାଏ, ମାନେ ପଡ଼ିଥିଲା। ମୁଁ ଚଉତି ନଥିଲି, ତ ଏବେ ସବୁକୁ ମୋତେ ଚଉତିବା ପାଇଁ ପଡ଼ିବ। ଇଏ ବହୁତ ଅଧିକ କପଡ଼ା ଅଛି, ତ ତାକୁ ସବୁ ଫୋଲ୍ଡ କରିକି ରଖିଦେବି। ଆଉ ମୁଁ ବି ଦ୍ୱିପହରେ ଶୋଇ ପଡ଼ୁଥିଲି, ବଟ୍ ଆଜି ମୋତେ କାହିଁ ନିଦ ଲାଗିଲାନି, ତ ମୁଁ ଏଇଠି ମାନେ କପଡ଼ା ସବୁ ଚଉତିକି ରଖିଦେଉଛି। ନହେଲେ ନର୍ମାଲି ମୁଁ ଏଇସବୁ କପଡ଼ା ଚଉତିବା ଜିନିଷ ସବୁ ସନ୍ଧ୍ୟାବେଳ ଟାଇମ୍ରେ ହିଁ କରିଥାଏ। ଆଉ କାହିଁକିନା ଝିଅ ମୁଁ ଶୋଇପଡ଼େ ଟିକେ ଦ୍ୱିପହରେ, ଯେହେତୁ ମୁଁ ବହୁତ ସକାଳୁ ଉଠୁଛି ଏବେ, ତ ଦ୍ୱିପହରେ ଶୋଇପଡ଼ୁଛି। 4ଟା ବେଳେ ଉଠିଲେ, 5ଟାରେ ଉଠୁଛି, ଉଠିକି ମୋର ସବୁ ଯାହା ଘର କାମ ଥାଉଛି ତାକୁ କରୁଛି, ଝିଅକୁ ଟିକେ ବୁଲିବା ପାଇଁ ନେଉଛି, ତାପରେ ଆସିଲା ପରେ ତାକୁ ଖାଇବା ପାଇଁ ଦେଉଛି, ସନ୍ଧ୍ୟା ଦେଉଛି, ତାପରେ ସେଠୁ ମୁଁ ମୋର ଯାହା ଯେମିତି କାମ ଥାଉଛି ସେସବୁ ଜିନିଷ କରୁଛି। ତ ଏମିତି ଥିଲା ଆଜିର ମୋର ଦିନ। ସ୍ତ୍ରୀ ଲୋକଙ୍କ କାମ ତ କେବେ ବି ସରୁନି। ଆଉ ଏଇଠି ସନ୍ଧ୍ୟା ଟାଇମ୍ରେ ଝିଅ ଦେଖନ୍ତୁ ନିଜେ ନିଜେ ମ୍ୟାଗି ବନାଉଛି ଖାଇବ ବୋଲି।
କଣ କରୁଛ? କଣ ରୋଷେଇ କରୁଛ? ମ୍ୟାଗି। ଆଚ୍ଛା, ମ୍ୟାଗି ବନଉଛ। ମ୍ୟାଗି କିଏ ଖାଇବ? ମୁଁ ଖାଇବି। ମାମା ଖାଇବ, ମୁଁ ଖାଇବି କହ। ଆଚ୍ଛା, ହଉ, ତମେ ରୋଷେଇ କର ହେଲା। ମୋ ଧନ ବଡ଼ ହେଇଗଲାଣି, ନିଜେ ନିଜେ ମ୍ୟାଗି ବନେଇ ଦଉଛି। ଆଉ ହଁ। ନା, ରୋଷେଇ ଘରେ କିଏ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇଯାଇଛି। ତ ଏବେ ମୁଁ ଠାକୁର ପୂଜା କରିସାରିଲିଣି, ମାନେ ସନ୍ଧ୍ୟା ଯେଉଁ ଧୂପ ଦିଅନ୍ତି ଠାକୁରଙ୍କୁ ଦେଇସାରିଲିଣି। ଝିଅ ମଧ୍ୟ ତାର ଇଭିନିଂ ସ୍ନାକ୍ସ ଖାଇସାରିଲାଣି। ସିଏ ଏବେ ତାକୁ ମୁଁ ଦେଇଛି କଲର୍ କରିବାକୁ, ସିଏ ବସି କରୁଛି। ତାପରେ ତାକୁ ବସି ମୁଁ ଟିକେ ପାଠ ପଢ଼େଇବି, ତାଙ୍କ ସ୍କୁଲରେ ଯେଉଁ ହୋମୱାର୍କ ବଗେରା ସବୁ ଦେଇଛନ୍ତି ତାକୁ ସବୁ କରେଇବି। ଆଉ ତ ଏବେ ମୁଁ ଟିକେ ଫ୍ରି ଥିଲି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆକ୍ଚୁଆଲି ମାନେ କହିବାକୁ ଗଲେ ମୋତେ ଗୋଟେ କମେଣ୍ଟ ଆସିଥିଲା, ଆଉ ସେମ୍ ଜିନିଷ ମୋ ମାନେ ଗୋଟେ କମେଣ୍ଟ ଆସିଥିଲା କି ତମେ ଭିଡ଼ିଓ କରୁଛ ଆଉ ତମ ଘରେ କିଛି ମାନେ କହୁନାହାନ୍ତି କି ଭାବୁନାହାନ୍ତି କିଛି। ମାନେ ହୁଏତ ସିଏ ମୋର ଚିହ୍ନା କିଏ ଥିଲା କି କ'ଣ, କି ଫେକ୍ ଆଇଡ଼ିରୁ କରିଥିଲା, ଫେକ୍ ଆଇଡ଼ିରୁ ହୁଏତ ମେସେଜ୍ ସେ କରିଥାଇପାରେ, କମେଣ୍ଟ କରିଥାଇପାରେ। ଆଉ ଆମର ମାନେ ମୋର ରିଲେଟିଭ୍ କି ଫ୍ରେଣ୍ଡ ସର୍କଲରେ ବି କିଛିଟା ଲୋକ ଦେଖୁଛନ୍ତି ମୋ ଭିଡ଼ିଓ। ତ ମୁଁ ଜାଣିଛି ସେମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିନ୍ତୁ ଦେଖୁଛନ୍ତି। ଆଉ ସେମାନେ ମାନେ ତାଙ୍କ ମନରେ ଗୋଟେ ମାନେ ମୁଁ ଶୁଣୁଛି ଆଉ ଜାଣି ବି ପାରୁଛି ନିଜେ, ସେମାନେ ଭାବୁଛନ୍ତି କି ଇଏ କ'ଣ ଏମିତି ଭିଡ଼ିଓ କରୁଛି ଆଉ ଇଏ ସିଏ ଆଉ କ'ଣ ସେମାନେ ଭାବୁଥିବେ ମୁଁ ଜାଣିନି। ମାନେ ଏମିତି ଭାବୁଛନ୍ତି, ମୁଁ ଶୁଣିଛି। ଆଉ ତାଙ୍କ ଘରେ କେହି କହୁନାହାନ୍ତି କିଛି କି ସେ ଏମିତି କ'ଣ କରୁଛି। ପ୍ରଥମ ଜିନିଷ ତ ହେଉଛି ମୋତେ ଖୁସି ଲାଗୁଛି ଭିଡ଼ିଓ କରିବା ପାଇଁ, ତ ମୁଁ କରୁଛି। ଆଉ ସେକେଣ୍ଡ ଜିନିଷ ହେଉଛି, ଆଉ ମାନେ ପ୍ରଥମ ଜିନିଷ ମୋତେ ଖୁସି ଲାଗୁଛି କରିବା ପାଇଁ, ଆଉ ମୁଁ ମୋର ଯାହା ଘରେ ଯେମିତି ଯାହା କରୁଛି, ରୋଷେଇ କଲି କି ମୋ ଝିଅର ଭିଡ଼ିଓ ଦେଖାଉଛି କି ମୁଁ କ'ଣ କଲି ଘର କାମ, ତ ସେ ଜିନିଷ ସବୁ ମୁଁ ଦେଖାଉଛି, ତ ମୋତେ ବି କିଛି ଖରାପ ଲାଗୁନି ସେ ଜିନିଷ। ଆଉ ତ ସେକେଣ୍ଡ ଜିନିଷ ହେଉଛି ଆମ ଘରେ କେହି କିଛି ଭାବୁନାହାନ୍ତି। ତ ସେକେଣ୍ଡ ଜିନିଷ କହିବି, ଆମ ଘରେ କେହି କିଛି ଭାବୁନାହାନ୍ତି ଆଉ ସେମାନେ ବି ଜାଣୁଛନ୍ତି। ତ ସମସ୍ତେ ବ୍ଲଗ୍ ବନଉଛନ୍ତି ଆଜିକାଲି, ତ ସେମାନେ ବି ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି, ତ ସେମାନେ କିଛି କେହି ଭାବୁନାହାନ୍ତି। ଆଉ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଆମ ଘରେ କେହି ବି କିଛି ଭାବୁନାହାନ୍ତି, ଓଲଟା ମୋତେ ସେମାନେ ସବୁ ଧୀରେ ଧୀରେ ସପୋର୍ଟ କରିବାକୁ ଲାଗିଛନ୍ତି। ଆଉ ଝିଅ ଆସିଗଲା। ଆଉ ସେମାନେ କେହି କିଛି ଭାବୁନାହାନ୍ତି। ତ ଏମିତି ଥିଲା ମୋର ମାନେ ଏଇସବୁ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଯେଉଁମାନେ ପ୍ଲିଜ୍ ମାନେ ଏମିତି ଭାବୁଛନ୍ତି ମୋ ବିଷୟରେ, ପ୍ଲିଜ୍ ଦୟାକରି ଆପଣମାନେ ଏତେ ଚିନ୍ତା କରନ୍ତୁନି, ଏତେ ଭାବିବା ବନ୍ଦ କରିଦିଅନ୍ତୁ। ଆଉ ମୁଁ ମୋ ଲାଇଫ୍ରେ ପରଫେକ୍ଟ ଅଛି। ଟିକେ ମାମା, ମୁଁ କଥା ହେଉଛି। ଆଉ ଗୋଟେ ଜିନିଷ ହେଲା, ମୋର ୟୁଟ୍ୟୁବକୁ ଆସିବାର ରିଜନ୍ଟା ବି ମୁଁ ଆପଣମାନଙ୍କ ସହିତ ବସିଛି। ତ ଆଉ ଏମିତି ଥିଲା ସେ କଥା। ତ ଆଉ ଗୋଟେ କଥା, ଯେହେତୁ ମୁଁ ବସିଛି ଆଉ ଆପଣମାନଙ୍କ ସହିତ କଥା ହେଉଛି, ତ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେଉଛି କି ମୋର ୟୁଟ୍ୟୁବକୁ ଆସିବାର ରିଜନ୍ଟା କ'ଣ। ତ ଆକ୍ଚୁଆଲି କହିବାକୁ ଗଲେ ଘରେ ମୁଁ ବୋରିଂ ହେଉଥିଲି। ତ ମୁଁ ବି ବହୁତ ବ୍ଲଗ୍ ଚ୍ୟାନେଲ୍ ଦେଖେ, ଆଉ ମୁଁ ଘରେ ବୋରିଂ ହେଉଥିଲି। ତ ମୁଁ କେବେଠାରୁ ଭାବିଲିଣି କି ମୁଁ ବି ବ୍ଲଗ୍ ବନେଇବି। ମାନେ ହୁଏତ 3-4 ବର୍ଷ ହେଇଯିବ। ତ ମୋ ଝିଅ ଯେତେବେଳେ ଛୋଟ ଥିଲା, ମାନେ 1 ଇୟର୍ର ଥିଲା, ସେବେଠାରୁ ମାନେ ମୁଁ ବେଳେବେଳେ କୁକିଂ ଭିଡ଼ିଓ ଦେଖେ। ତ ମୋତେ ସଜେସନ୍ରେ ଦେଖେଇଲା, ତ ମୁଁ ଦେଖିଲି। ଧୀରେ ଧୀରେ ଗୋଟେ ଗୋଟେ ଦେଖିଲା ପରେ ମୁଁ କିଛିଟା ବ୍ଲଗ୍ ଚ୍ୟାନେଲ୍ ଦେଖିଲି, ମୋତେ ଭଲ ଲାଗିଲା। ତ ସେବେଠାରୁ ଗୋଟେ ମୁଁ 5-6 ମାସ ଦେଖିଲା ପରେ ମୁଁ ଭାବିଲି କି ହଁ, ମୁଁ ବି ଏମିତି କଲେ ହୁଅନ୍ତା କି କ'ଣ ବୋଲି। ବଟ୍ ସେଇ ଟାଇମ୍ରେ ମୁଁ କରିପାରୁନଥିଲି, କାହିଁକିନା ମୋ ଝିଅ ବହୁତ ଛୋଟ ଥିଲା, ତାକୁ ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା। ସେ ଭଲ ମାନେ ଖିଆ ପିଆ ତ ବହୁତ ତାକୁ ଟାଇମ୍ ଦେବାକୁ ପଡ଼ୁଥିଲା, କାହିଁକିନା ସେ ଖାଇବାକୁ ବହୁତ ହଇରାଣ କରୁଥିଲା। ଏମିତିରେ ବି ଆପଣମାନେ ଜାଣିଛନ୍ତି ମୋ ଝିଅ ବହୁତ ଜିଦିଆ। ଆଉ ତ ସେଇ ଟାଇମ୍ରେ ମୁଁ ଟାଇମ୍ ବାହାର କରିକି କରିବାଟା ମୋ ପାଇଁ ପସିବୁଲ୍ ନଥିଲା। ତ ତାପରେ ଆଉ ସେଇ ଟାଇମ୍ରେ ବି ମୋତେ ଜଣା ବି ନଥିଲା କେମିତି ଏଡ଼ିଟିଂ କରନ୍ତି, କେମିତି ଭିଡ଼ିଓ ବନାନ୍ତି, କେମିତି କ'ଣ, ସେ ଜିନିଷ ମୁଁ ଜାଣିନଥିଲି। ତ ଏବେ କିଛି ଏବେ କ'ଣ କଲେ ଝିଅ ତ ଏବେ ଧୀରେ, ହଁ, ତୁ ଯା ପାଠ ପଢ଼ିବୁ। ତ ଏବେ ଧୀରେ ଧୀରେ ମୋତେ ଟାଇମ୍ ଟିକେ ଟିକେ ଟାଇମ୍ ମିଳୁଛି। ଆଉ ଘର ସମ୍ଭାଳିବା, ଛୁଆ ସମ୍ଭାଳିବା, ତ ଆପଣମାନେ ଘର ମାନେ ସହିତ ମୋତେ ଟିକେ ଟିକେ ଟାଇମ୍ ମିଳୁଛି। ତାପରେ ଝିଅ ଟିକେ ବଡ଼ ହେଇଗଲାଣି, ସେ ଟିକେ ବୁଝୁଛି କଥା କହିଲେ। ତ ମୁଁ ତେଣୁକରି ଭାବିଲି କି ମୁଁ ବ୍ଲଗ୍ ବନେଇବି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଘରେ ସତରେ ବହୁତ ବୋରିଂ ହେଇଯାଉଥିଲି, ଯେହେତୁ ମୁଁ ଏକା ଘରେ ରହୁଛି ଆଉ ହଜବେଣ୍ଡ ମୋର ପ୍ରାଇଭେଟ୍ ଜବ୍ କରନ୍ତି, ତ ସେ ଅଧିକ ଟାଇମ୍ ତାଙ୍କ ଜବ୍ରେ ବିତେଇ ଦିଅନ୍ତି। ଆଉ ଏକା ଛୁଆକୁ ଧରିକି ରହିଲେ, ଆଉ ଆମେ ଯେହେତୁ ରେଣ୍ଟରେ ରହୁଛୁ, ଆଉ ଏମିତି କେହି ପାଖ ପଡ଼ୋଶୀରେ ହଁ କାହା ସାଙ୍ଗେ କେତେ ବି କଥା ହେବ, ଫୋନ୍ରେ ବି ଆପଣମାନେ କେତେ ବି କାହା ସହିତ କଥା ହେଇପାରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ହଉ କି ଘର ଲୋକଙ୍କ ସହିତ ହଉ, କେତେ କାହା ସହିତ କଥା ହେବେ। ମୋତେ ବି ଏମିତି କାହା ସାଙ୍ଗେ ଏତେ ବକ୍ ବକ୍ ହେବା ପାଇଁ ଜମା ଭଲ ଲାଗେନି। ତ ମୁଁ ତେଣୁକରି ମୋ ମୁଣ୍ଡରେ ଏବେ 2-4 ମାସ ହେଲା ପଶିଲା କି ହଁ, ମୁଁ କରିବି ବୋଲି ଭାବିଲି। ଆଗରୁ ଥରେ ଦୁଇଥର ଏମିତି ମାନେ କୁକିଂ ଭିଡ଼ିଓ କରିକି ଛାଡ଼ିଛି ମୁଁ ବର୍ଷେ ତଳେ ଛାଡ଼ିଥିଲି। ତାପରେ ସେଇ ଟାଇମ୍ରେ ମୋ ହଜବେଣ୍ଡ ଲକଡାଉନ୍ ଚାଲିଥିଲା, ତ ସେଇ ଟାଇମ୍ରେ ସେ ମାସେ 2 ମାସେ ଘରେ ଥିଲେ ଆଉ ସେ ଟିକେ ଝିଅକୁ ରଖିଦିଅନ୍ତି କିମ୍ବା ଦ୍ୱିପହର ଟାଇମ୍ରେ ମୁଁ କ'ଣ ରୋଷେଇ କରିକି କୁକିଂ ଭିଡ଼ିଓ କରୁଥିଲି। ତ ତାକୁ ମଧ୍ୟ ମୁଁ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଦ୍ୱିପହରେ ଆପଣମାନେ କେତେ ଖରାଦିନ ଦ୍ୱିପହରେ ଝିଅ ଶୋଇଲା ପରେ ଆପଣମାନେ ମାନେ ଭାବନ୍ତୁ ମୁଁ କେମିତି କରୁଥିବି, ଗରମ ଲାଗୁଥିବ, ପୁଣି ବହୁତ ସାରା କାମ ବି ପଡ଼ିଥିବ, ଆଉ ତା ଭିତରେ କରିବାଟା ମୁଁ ଏକା ପସିବୁଲ୍ ହେଲାନି, ତ କରିପାରିଲିନି। ଆଉ କେତେଟା 8-10ଟା ଖଣ୍ଡେ ଭିଡ଼ିଓ ମୁଁ କରିଥିଲି, ତାପରେ ଆଉ କରିପାରିଲିନି। ନେକ୍ସଟ ଏବେ ମୋତେ ଟାଇମ୍ ମିଳୁଛି, ଝିଅ ବି ଟିକେ ବଡ଼ ହେଇଗଲାଣି, ଟିକେ ବୁଝିବାର ହେଇଗଲାଣି, ଆଉ ସେ ଟିକେ ତାପରେ ଏବେ ତା ତ ସ୍କୁଲ ଖୋଲିଗଲାଣି। ତ ମୁଁ ଘରେ ଏକୁଟିଆ ବୋରିଂ ହେଉଥିଲି, ତ ମାନେ କ'ଣ କରିବି ମୁଁ ଘରେ? ତ ମୋତେ ଭିଡ଼ିଓ ବନେଇବା ଆଉ ଏଡ଼ିଟିଂ କରିବା, ଅପଲୋଡ଼ିଂ କରିବା, ତ ଏଥିରେ ମୋତେ ପ୍ରାୟ 2-3 ଘଣ୍ଟା ଲାଗିଯାଉଛି। ତ ମାନେ ମୋତେ ବି ମାନେ ଭଲ ଲାଗୁଛି, ମୁଁ ଏନ୍ଜୟ କରି କରି ଭିଡ଼ିଓ ବନାଉଛି, ଆଉ ତ ମୋତେ ଭଲ ଲାଗୁଛି ମାନେ ଭିଡ଼ିଓ ବନେଇବା। ତ ମୋର ଟାଇମ୍ ପାସ୍ ବି ଦିନକୁ 2-3 ଘଣ୍ଟା ହେଇଯାଉଛି ଆରାମସେ, ତ ମୋତେ ଭଲ ଲାଗୁଛି, ମୋତେ ଏତେ ବୋରିଂ ବୋରିଂ ବି ଆଉ ଲାଗୁନି। ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ସେକେଣ୍ଡ ରିଜନ୍ ହେଉଛି, ଫାର୍ଷ୍ଟ ରିଜନ୍ ହେଲା ଏଇଟା, ମୋତେ ବୋରିଂ ଲାଗୁଥିଲା ବୋଲି ମୁଁ ବନାଉଛି। ସେକେଣ୍ଡ ରିଜନ୍ ହେଲା କି ଏବେ ମାନେ ମୁଁ ଏବେ ବୁଝିପାରୁଛି କି ମାନେ ମୁଁ ନିଜ ପାଇଁ କିଛି କରିବା ନିହାତି ଜରୁରୀ। ମାନେ ଆଗରୁ ହୁଏତ ମୋ ମୁଣ୍ଡରେ ଏ କଥା ପଶିନଥିଲା କି ମୁଁ ସେ ଜିନିଷ ବୁଝିପାରିନଥିଲି, ମୁଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରହିଯାଉଥିଲି। ଏ ସେ ଏବେ ବି ଅଛି କି ଆଗକୁ ହେଇପାରିବି କି ନ ହେଇପାରିବି ମୁଁ ଜାଣିନି। ଗୋଟେ ମିନିଟ୍। ତ ଝିଅ ମଝିରେ ମଝିରେ ଆସୁଛି, ତ ସେଥିପାଇଁ ସିଆଡ଼େ ଟିକେ ସିଏ କ'ଣ କ'ଣ ଆସୁଛି। ଆକ୍ଚୁଆଲି ମୁଁ ବୁଝିପାରୁଛି କି ନାଇଁ, ମାନେ ନିଜ ପାଇଁ କିଛି କରିବା କେତେ ଜରୁରୀ। ଆଉ ମାନେ କିଛି ନହେଲେ ନିଜର ମାନେ ଗୋଟେ ନିଜେ ନିଜ ପାଇଁ କିଛି କରିବା ସବୁଠୁ ଅଧିକ ଜରୁରୀ। ଆମେମାନେ ତ ଅନ୍ୟ ପାଇଁ ମାନେ ସବୁ କରିଥାଉ, କିନ୍ତୁ ନିଜେ ନିଜ ପାଇଁ କିଛି ବି କରିନଥାଉ। ଆଉ ମୁଁ ତ ମୋ କ୍ୟାରିୟରରେ ଗ୍ରାଜୁଏସନ୍ କରିଛି, ତାପରେ ମୁଁ ଆଉ ପାଠ ପଢ଼ିନି, ତ ମୋର ମ୍ୟାରେଜ୍ ହେଇଗଲା, ଆଉ ମାନେ ମୁଁ ଆଉ ଅଧିକ କିଛି ପଢ଼ିନି କି କରିନି କିଛି। ତ ଏବେ ଯଦି ମୁଁ ଘରେ ରହିକି କିଛି ମାନେ କରିପାରିବି, ଛୁଆର କେୟାର ନେଇକି ଘର ସମ୍ଭାଳିକି ଯଦି ମୁଁ କିଛି କରିପାରିବି, ତ ସେଇଟା ବହୁତ ଭଲ ହେବ। ତେଣୁକରି ମୁଁ ଭାବିଲି କି ମୁଁ କାହିଁକି ମାନେ ଟ୍ରାଏ, ଆଟଲିଷ୍ଟ ତ ଟ୍ରାଏ କରିପାରିବି। ଆଉ ମାନେ ମୁଁ ବି ତ ବହୁତ ବ୍ଲଗ୍ ଚ୍ୟାନେଲ୍ ଦେଖୁଛି, ସେମାନଙ୍କ ତାଙ୍କ ଲାଇଫ୍ରେ ଇମ୍ପ୍ରୁଭ୍ କରୁଛନ୍ତି, ସେ ନିଜ ପାଇଁ ନିଜେ କିଛି କରିପାରୁଛନ୍ତି, ତ ସେଇଟା ହେଉଛି ସବୁଠାରୁ ବଡ଼ କଥା। ତ ଏବେ ସେଇ ଜିନିଷ ମୁଁ ବୁଝି ସାରିଛି, ନିଜେ ନିଜ ପାଇଁ କିଛି କରିବାଟା ସବୁଠାରୁ ବଡ଼, ବହୁତ ଇମ୍ପୋର୍ଟାଣ୍ଟ।
ଅନ୍ୟମାନେ କେହି ବି ଆମ ପାଇଁ ସବୁ କିଛି କରିଦିଅନ୍ତିନି। ନିଜେ ନିଜ ପାଇଁ ଚାହିଁଲେ ହିଁ ଛୋଟ ବଡ଼ ଯାହା ବି ହଉ, ସମସ୍ତଙ୍କର ସବୁ ଅଲଗା ଅଲଗା କିଛି ଭେରାଇଟି ଇଏ ଥାଏ। ତ ମୋର ବି କିଛି ଭେରାଇଟି, ମାନେ ସମସ୍ତେ ମାନେ କିଏ କେଉଁଥିରେ ଖୁସି ହେଇଯାଆନ୍ତି। ତ ସେମିତି ନୁହଁ ଯେ ମାନେ ମୋର କିଛି ଅସୁବିଧା ଅଛି କି କ'ଣ ବୋଲି ମୁଁ କରୁଛି, ବଟ୍ ମୁଁ ନିଜେ ବର୍ତ୍ତମାନ ନିଜ ପାଇଁ ନିଜେ କିଛି କରିବାକୁ ଚାହୁଁଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ତ ଆପଣମାନେ ସପୋର୍ଟ କରନ୍ତୁ, ଯଦି ମୋ ଲକ୍ରେ ଥିବ ତାହେଲେ ମୁଁ ନିହାତି ସକ୍ସେସ୍ ପାଇବି। ତ ଏଇ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ଲାଇକ୍ ମୋ ପାଇଁ ନିହାତି କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।